କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଦ୍ୱାରା 14 ଲକ୍ଷର ଜାଲ ନୋଟ୍ ଜବତ, 2 ଜଣ ଗିରଫ। ବରଗଡ଼ ଜିଲ୍ଲା ବରପାଲିରୁ ମିଳିଛି ଏହି ନକଲି ନୋଟ୍। ନକଲି ନୋଟ୍ କାରବାର କରୁଥିବା ଉତ୍ତରପ୍ରଦେଶର ପଟ୍ଟୁ ଯାଦବ ଏବଂ ବରପାଲିର ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏଥିସହିତ ଜାଲ ନୋଟ୍ ପ୍ରସ୍ତୁତ ସାମଗ୍ରୀ ମଧ୍ୟ ଜବତ କରିଛି ଏସ୍ଟିଏଫ୍। କେଉଁଠାରୁ ଆସୁଥିଲା ଜାଲ ନୋଟ୍ ଏବଂ କେଉଁ ସବୁ ଅଞ୍ଚଳକୁ ଏହାକୁ ପଠାଯାଉଥିଲା, ସେ ନେଇ ଅଧିକ ତଦନ୍ତ କରୁଛି ଏସ୍ଟିଏଫ୍। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ଦୀପକ, ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଦୀପକ। ଜାଣିବା ପାଇଁ ଚାହିଁବୁ, ଯେଉଁ ଜାଲ ନୋଟ୍ ଜବତ କରାଯାଇଛି, ପାଖାପାଖି এই ଜାଲ ନୋଟ୍ ଗୁଡ଼ିକ କେଉଁଠାରୁ ଆସୁଥିଲା ଏବଂ ରାଜ୍ୟରେ କେଉଁ କେଉଁ ସ୍ଥାନମାନଙ୍କୁ ଚାଲାଣ କରାଯାଉଥିଲା, କିଛି ଏସ୍ଟିଏଫ୍ ସୂଚନା ଦେଇଛି?
ଦେଖନ୍ତୁ, ବରଗଡ଼ ଜିଲ୍ଲା ବରପାଲିରୁ ଜାଲ ନୋଟ୍ ଜବତ ହୋଇଛି। 14,29,500 ଟଙ୍କାର ଜାଲ ନୋଟ୍ ଜବତ ହେବା ସହିତ 2 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଜଣେ ହେଉଛନ୍ତି ଆନ୍ତଃରାଜ୍ୟ କ୍ରିମିନାଲ, ଯାହାଙ୍କ ନାଁ ହେଉଛି ପଟୁ ଯାଦବ, ଯାହା ଘର ହେଉଛି ଉତ୍ତରପ୍ରଦେଶ। ଆଉ ଜଣକ ହେଉଛନ୍ତି ସେଇ ବରଗଡ଼ର। ତେଣୁ ଉଭୟଙ୍କୁ ଯେତେବେଳେ ଏସ୍ଟିଏଫ୍ ଗିରଫ କରିଛି, ଉଭୟଙ୍କୁ ନେଇ ଏବେ ପଚରାଉଚରା କରୁଛି। ବିଶେଷ କରି ଏମାନେ କେବେଠାରୁ ଏଭଳି ଜାଲ ନୋଟ୍ କାରବାର କରୁଥିଲେ, କେଉଁଠୁ ଏତେ ପରିମାଣରେ ଜାଲ ନୋଟ୍ ଆଣିଥିଲେ ଏବଂ କେଉଁ କେଉଁ ଜିଲ୍ଲାକୁ ସେମାନେ ଜାଲ ନୋଟ୍ ସପ୍ଲାଇ କରୁଥିଲେ, ଏସବୁ ଦିଗ ନେଇ ଏବେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଉଭୟଙ୍କୁ ମୁହାଁମୁହିଁ ଜେରା କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଏସ୍ଟିଏଫ୍ ଏସ୍ପି କହିବା କଥା ଯେ ଉଭୟଙ୍କୁ ରିମାଣ୍ଡ ଆଣି ବିଶେଷ କରି ଜେରା କରାଯିବ। ରିମାଣ୍ଡ ବେଳେ ଏମାନଙ୍କର ଲିଙ୍କ କେଉଁ ଯାଏ ଲମ୍ବିଛି, ପୂର୍ବରୁ କେବେ ଜାଲ ନୋଟ୍ କାରବାର କରିଛନ୍ତି କି, ଯଦି କରିଛନ୍ତି ତେବେ କେଉଁ କେଉଁ ଜିଲ୍ଲାରେ ଏମାନଙ୍କର ନେଟୱାର୍କ ରହିଛି, ଏସବୁ ଦିଗ ନେଇ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଏବେ ଖୋଳତାଡ଼ ଆରମ୍ଭ କରିଛି। ତେଣୁ ଯେଉଁ ସବୁ ଟଙ୍କା ଜବତ ହୋଇଛି, ଟଙ୍କା ଗୁଡ଼ିକ କେଉଁଠି ତିଆରି ହେଉଥିଲା, କେବେଠାରୁ ତିଆରି ହେଉଥିଲା ଏବଂ ଏହି ଘଟଣାରେ ଆଉ କେଉଁମାନଙ୍କର ଲିଙ୍କ ସାମ୍ନାକୁ ଅଛି କିମ୍ବା ରହିଛି, ସେ ସବୁ ଦିଗ ନେଇ ଏବେ ଏସ୍ଟିଏଫ୍ ତଦନ୍ତ କରୁଛି।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରିବା ଯେ ଏ ଜାଲ ନୋଟ୍ କାରବାରର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ତାହା ଏସ୍ଟିଏଫ୍ ଖୋଜି ବାହାର କରୁ। ଏଥିରେ କେଉଁମାନେ ଆହୁରି ସମ୍ପୃକ୍ତ ରହିଛନ୍ତି ସେ ନେଇ ମଧ୍ୟ ଖୋଳତାଡ଼ କରି ସେମାନଙ୍କୁ ମଧ୍ୟ ଗିରଫ କରାଯାଉ, ଆମେ ଆଶା କରିବା।